ନମସ୍କାର। ଆଜି ଜାଣିବା ଶ୍ରୀ ରାମଙ୍କ ବୈକୁଣ୍ଠ ଗଲାପରେ ଅଯୋଧ୍ୟାରେ ସବୁ କ'ଣ ଘଟିଥିଲା। ମାତା ସୀତାଙ୍କ ବଳିଦାନ ପରେ ଶ୍ରୀରାମ ତାଙ୍କ ପୁଅମାନଙ୍କ ସହିତ ଅଯୋଧ୍ୟାକୁ ଫେରିଥିଲେ। ଲବ ଏବଂ କୁଶଙ୍କ ଅଯୋଧ୍ୟାରେ ପୁତ୍ର ଭାବରେ ଗ୍ରହଣ କରିବା ପରେ ଭଗବାନ ଶ୍ରୀରାମଙ୍କ ଜୀବନରେ କ'ଣ ଘଟିଥିଲା ସେ ବିଷୟରେ ଅନେକ ଲୋକ ଜାଣନ୍ତି ନାହିଁ। ବାଲ୍ମୀକି ରାମାୟଣରେ ଭଗବାନ ଶ୍ରୀରାମଙ୍କ ଜୀବନ କିପରି ସମାପ୍ତ ହେଲା ସେ ବିଷୟରେ କୌଣସି ଉଲ୍ଲେଖ ନାହିଁ। ଭଗବାନ ଶ୍ରୀରାମଙ୍କ ବୈକୁଣ୍ଠ ଯିବା ବିଷୟରେ ଉଲ୍ଲେଖ ପଦ୍ମପୁରାଣରେ ଦେଖିବାକୁ ମିଳେ। ପଦ୍ମପୁରାଣ ଅନୁଯାୟୀ ମାତା ସୀତାଙ୍କ ବଳିଦାନ ପରେ ଶ୍ରୀରାମ ଲବ ଏବଂ କୁଶଙ୍କୁ ସବୁ ପ୍ରକାରର ବିଦ୍ୟା ଏବଂ ରାଜ୍ୟ ସମ୍ଭାଳିବା ଲାଗି ଶିକ୍ଷା ଦେଇ ରାଜ୍ୟର କାର୍ଯ୍ୟ ପରିଚାଳନା କରିଥିଲେ। ମାତା ସୀତା ବିନା ଶ୍ରୀରାମଙ୍କ ଜୀବନ ଏହିପରି ଚାଲିଥିଲା। ଦିନେ ଭଗବାନ ରାମଙ୍କୁ ଭେଟିବା ପାଇଁ ଜଣେ ବୁଦ୍ଧିଜୀବୀ ଋଷି ଅଯୋଧ୍ୟାକୁ ଆସିଥିଲେ। ଋଷିଙ୍କୁ ଭେଟିବା ସମୟରେ ଶ୍ରୀରାମ ଭୂମିରେ ବସିବା ସମୟରେ ତାଙ୍କ କଥା ଶୁଣିଲେ। ଋଷି ଏବଂ ଭଗବାନ ରାମଙ୍କ ସାକ୍ଷାତ ସମୟରେ ଲକ୍ଷ୍ମଣ କବାଟ ଦୁଆରେ ଜଗି ରହିଥିଲେ, ଯେପରି କେହି ଘରେ ପ୍ରବେଶ କରିପାରିବେ ନାହିଁ। ପୁରାଣ ଅନୁଯାୟୀ ଯମଦେବ ଜଣେ ଋଷିଙ୍କ ବେଶରେ ରାମଙ୍କୁ ଭେଟିବାକୁ ଆସିଥିଲେ। ଯମଦେବ ଭଗବାନ ରାମଙ୍କୁ ମନେ ପକାଇବାକୁ ଚାହୁଁଥିଲେ ଯେ ପୃଥିବୀରେ ତାଙ୍କର ସମୟ ସମାପ୍ତ ହୋଇଛି। ଭଗବାନ ରାମ ଏବଂ ଯମଦେବଙ୍କ ମଧ୍ୟରେ ବାର୍ତ୍ତାଳାପ ସମୟରେ ମହର୍ଷି ଦୁର୍ବାସା ରାଜ୍ୟଭବନରେ ପହଞ୍ଚି ତୁରନ୍ତ ଶ୍ରୀରାମଙ୍କୁ ଭେଟିବା ପାଇଁ ଅନୁମତି ମାଗିଥିଲେ। ତେବେ ଲକ୍ଷ୍ମଣ ଦୁର୍ବାସାଙ୍କୁ ବୁଝାଇଲେ ଯେ ଭଗବାନ ରାମ ଏହି ସମୟରେ ଜଣେ ସାଧୁଙ୍କ ସହ ଗୁପ୍ତ ବାର୍ତ୍ତାଳାପ କରୁଛନ୍ତି। ଲକ୍ଷ୍ମଣଙ୍କ କଥା ଶୁଣିବା ପରେ ମଧ୍ୟ ମହର୍ଷି ଦୁର୍ବାସା ବିଶ୍ୱାସ କରନ୍ତି ନାହିଁ ଏବଂ କ୍ରୋଧିତ ହୁଅନ୍ତି। ଲକ୍ଷ୍ମଣଙ୍କ ଉପରେ କ୍ରୋଧିତ ହୋଇ ମହର୍ଷି ଦୁର୍ବାସା କହନ୍ତି ଯେ ଯଦି ତାଙ୍କ ଭିତରକୁ ଯିବାକୁ ଅନୁମତି ଦିଆଯିବ ନାହିଁ, ତେବେ ସେ ଲକ୍ଷ୍ମଣଙ୍କୁ ଅଭିଶାପ ଦେବେ। ଏହି ପରିସ୍ଥିତିରେ ଲକ୍ଷ୍ମଣ ବୁଝିପାରନ୍ତି ନାହିଁ ଯେ ସେ ତାଙ୍କ ବଡ଼ ଭାଇଙ୍କ ଆଦେଶକୁ ଅବମାନନା କରିବେ କି ମହର୍ଷିଙ୍କ ଅଭିଶାପ ବହନ କରିବେ। ଏଭଳି ପରିସ୍ଥିତିରେ ଲକ୍ଷ୍ମଣ ନିଜକୁ ବଳିଦାନ କରିବାକୁ ଚିନ୍ତା କଲେ। ଲକ୍ଷ୍ମଣ ନିଜେ ରାମଙ୍କ ପାଖକୁ ଗଲେ। ଶ୍ରୀରାମ ବୁଝିପାରିଲେନି ଯେ ଆଜି ପର୍ଯ୍ୟନ୍ତ ପ୍ରତ୍ୟେକ ଆଦେଶ ପାଳନ କରୁଥିବା ଲକ୍ଷ୍ମଣ ଆଜି ଏହି ଆଦେଶ ଭାଙ୍ଗିଛନ୍ତି। ଶ୍ରୀରାମ ତାଙ୍କ ସାନ ଭାଇଙ୍କୁ ମୃତ୍ୟୁଦଣ୍ଡ ଦେଇପାରିଲେନି, କିନ୍ତୁ ତାଙ୍କ ଦେଶରୁ ବିତାଡ଼ିତ କରିବାକୁ ନିର୍ଦ୍ଦେଶ ଦେଲେ। ବଡ଼ ଭାଇଙ୍କ ରାଗିଯିବା ପରେ ଲକ୍ଷ୍ମଣ ନିଜେ ସରୟୁ ନଦୀରେ ସମାଧି ନେଇଗଲେ। ଲକ୍ଷ୍ମଣ ସରୟୁ ନଦୀରେ ସମାଧି ନେବା ଜାଣିକି ରାମ ବହୁତ ଦୁଃଖିତ ହେଲେ ଏବଂ ନିଜେ ଜଳ ସମାଧି ନେବାକୁ ସ୍ଥିର କଲେ। ଭଗବାନ ଶ୍ରୀରାମ ପବିତ୍ର ସରୟୁ ନଦୀରେ ପ୍ରବେଶ କରୁଥିବା ବେଳେ ତାଙ୍କ ପାଖକୁ ବାୟୁଠାରୁ ଗୋଟେ ବିମାନଟିଏ ଆସିଲା। ସେହି ସମୟରେ ଶ୍ରୀରାମ ନାରାୟଣଙ୍କ ରୂପରେ ଅବତରିତ ହେଲେ। ପ୍ରଭୁ ଶ୍ରୀରାମ ବିଷ୍ଣୁ ଭାବରେ ତାଙ୍କ ପ୍ରକୃତ ରୂପରେ ଆସିବା ପରେ ପ୍ରଭୁ ସେହି ବିମାନରେ ବସିଲେ। ଏହା ଦେଖି ଅଯୋଧ୍ୟାବାସୀମାନେ ତାଙ୍କୁ କହିଲେ ଯେ ହେ ପ୍ରଭୁ, ତୁମେ ତୁମର ସର୍ବୋଚ୍ଚ ବାସସ୍ଥାନକୁ ଯାଉଛ, ତୁମ ବିନା ଆମର ଅବସ୍ଥା କ'ଣ ହେବ? ତାପରେ ପ୍ରଭୁ ତାଙ୍କ ଅଯୋଧ୍ୟାବାସୀମାନଙ୍କୁ କହିଲେ, ତୁମେ ସମସ୍ତେ ମୋ ପାଇଁ ପ୍ରିୟ, ତେଣୁ ତୁମେ ସମସ୍ତେ ମୋ ସହିତ ଚାଲ। ଏବଂ ସମ୍ପୂର୍ଣ୍ଣ ପ୍ରଜା ସହିତ ଭଗବାନ ଶ୍ରୀରାମ ତ୍ରେତା ଯୁଗର ଶେଷ ପର୍ଯ୍ୟାୟରେ ତାଙ୍କ ସର୍ବୋଚ୍ଚ ବାସସ୍ଥାନକୁ ଯାଇଥିଲେ। ଏହିପରି ସମଗ୍ର ଅଯୋଧ୍ୟା ସରୟୁ ନଦୀ ଜଳରେ ସମାଧିଷ୍ଠ ହେଇଗଲା। ଏହା ସହିତ ଭଗବାନ ବିଷ୍ଣୁଙ୍କ ଶ୍ରୀରାମଙ୍କ ଅବତାର, ଅଯୋଧ୍ୟା ଏବଂ ଅଯୋଧ୍ୟାବାସୀଙ୍କ ଯୁଗ ସମାପ୍ତ ହେଇଗଲା। ଆଶା କରୁଛି ଆପଣଙ୍କୁ ଆଜିର ଅଧ୍ୟାୟଟି ଭଲ ଲାଗିଥିବ। ଆଗାମୀ ଅଧ୍ୟାୟରେ ଆମେ ଜାଣିବା
ଯେତେବେଳେ ମହାଦେବ ହନୁମାନଜୀଙ୍କ ସହ ଏକ ବିପର୍ଯ୍ୟସ୍ତ ଯୁଦ୍ଧ କରିଥିଲେ, ତାପରେ ଜାଣନ୍ତୁ କଣହେଲା। ବହୁତ ବହୁତ ଧନ୍ୟବାଦ। ଆଗାମୀ ଅଧ୍ୟାୟରେ ଆଉଥରେ ମିଶିବା। ନମସ୍କାର।